A alone can do a piece of work in 3 days, while B alone can do the same work in 2 days. If they work together to complete the work, their total wage is fixed Rs 225. Find the share of A. A ଗୋଟିଏ କାମକୁ 3 ଦିନରେ କରିପାରେ, ସେହିପରି ବି ସେଇ କାମକୁ 2 ଦିନରେ କରିପାରେ। ଉଭୟ ସେଇ କାମକୁ କମ୍ପ୍ଲିଟ୍ କରିବା ପାଇଁ ଟୋଟାଲ୍ 225 ଟଙ୍କା ନିଅନ୍ତି। ତାହେଲେ ଏର ସେୟାର କେତେ? ତ ଏ ଗୋଟିଏ କାମକୁ 3 ଦିନରେ କରିପାରେ, ବି ସେଇ କାମକୁ 2 ଦିନରେ କରିପାରେ। ତ ଟୋଟାଲ୍ ୱାର୍କ ହେଲା, ତା'ର LCM ନେଇଯିବା 6। ତ ଏର ଏଫିସିଏନ୍ସି ହେବ 6 by 3 ଯେ 2, ବିର ଏଫିସିଏନ୍ସି ହେଲା 6 by 2 ଯେ 3। ଠିକ୍ ଅଛି। ତ A plus B is equal to କେତେ? 225 ଟଙ୍କା। ତ ଏର ସେୟାର ହେବ 2x plus ବିର ସେୟାର ହେବ 3x is equal to କେତେ? 225। ଦେନ୍ ଇଏ ହେଇଗଲା 5x is equal to 225. Then x is equal to ଇଏ ହେଇଗଲା 45। ଦେନ୍ ଆମକୁ କ'ଣ କହିଛି? What is the share of A? ତ ଏର share is equal to 2x is equal to 90 answer.